ଭଦ୍ରକ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ନିଲମ୍ବିତ। ତଦନ୍ତ ପାଇଁ ନିଜେ ନ ଯାଇ ଯୁବକଙ୍କୁ ପଠାଇବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ଆଇନ ବହିର୍ଭୂତ କାର୍ଯ୍ୟ ପାଇଁ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଅଟକ। ସିସିଟିଭି ଫୁଟେଜ ଆଧାରରେ ଦୁଇ କାର ଜବତ। ସିଡିଆର୍ ଏବଂ ସିସିଟିଭି ଫୁଟେଜ ଦେବ ସୁରାକ। ହତ୍ୟାର କାରଣ ଖୋଜୁଛି ପୋଲିସ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା, ବାଣିକ କୋଚିଂ ସେଣ୍ଟରରେ 3 ଘଣ୍ଟା ଯାଞ୍ଚ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅଧିକ ତଥ୍ୟ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆଜି ହାଜର ହେବେ ବାଣିକର 3 ଅଧିକାରୀ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ। ଆକାଶରେ ଫାଇଟର ଜେଟ୍ ଉଡୁଥିବା ସୂଚନା। ପାକିସ୍ତାନ ଏୟାରଫୋର୍ସ ହମଲା। ତେହରିକେ ତାଲିବାନ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ନରୱେରେ ଆଜି ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ଆଶାୟୀ ତାଲିକାରେ 338। ଚର୍ଚ୍ଚାର ସବୁଠୁ ଆଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ସହ 7 ଯୁଦ୍ଧ ବନ୍ଦ କରିଥିବା ଟ୍ରମ୍ପଙ୍କ ଦାବି।